ମେକଅପ୍ ନେଇକି ମେକଅପ୍ ମାନେ ପରଫର୍ମାନ୍ସ ନ କରିକି ମେକଅପ୍ ପୋଛିବାଟା କେତେ କଷ୍ଟ, ମୁଁ ସେଟା ଜାଣିଛି।
ବର୍ତ୍ତମାନ ତ ଆପଣ ଅନମ୍ୟାରିଡ୍ ଅଛନ୍ତି I think. ଆଉ ଭାବୁଛି କାହିଁକି ନା ଯେହେତୁ ଜଣେ ଠିକ ଅଛି, କନଫ୍ୟୁଜନ କ୍ଲିୟର, ମାନେ ଟୋଟାଲ ଅନମ୍ୟାରିଡ୍।
I think. दुनिया में लोगों को धोखा कभी हो जाता है। ଫିଲ୍ କଲି ବଲି ତୋତେ ଦିଲ ଦେଲି ରେ, ଦିଲ ଦେଲି ରେ, ଦିଲ ଦେଇ ତୋତେ ଆଜି ଲଭ୍ କଲି ରେ, ଲଭ୍ କଲି ରେ। ତୁ ମୋ ପ୍ରଥମ, ତୁ ମୋର ଶେଷ, ତୁ ମୋ ପ୍ରଥମ, ତୁ ମୋର ଶେଷ, ତୁ ମୋ ଜୀବନର ଶାନ ରେ। ତୋର ମୋର ଲଭ୍ ଷ୍ଟୋରି ହଟକେ, ପୁରା ହଟକେ ହଟକେ। ତୁ ଡାକିଲେ ମୋର ଏ ମନ, ତୁ ଡାକିଲେ ମୋର ଏ ମନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗ୍ରୀନ୍ ରୁମ୍ ପଛରେ। ଆଉ ବର୍ତ୍ତମାନ ଆପଣମାନେ ଦେଖିବେ, ମିଟ୍ କରିବେ, ଆମେ ବର୍ତ୍ତମାନ କ୍ୟାମେରା ସମ୍ମୁଖକୁ ଆଣିବା ଯାତ୍ରା ଜଗତର ଜଣେ ମେଲୋଡି କୁଇନ୍, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ଅଛନ୍ତି ବର୍ତ୍ତମାନ ଆପଣମାନଙ୍କର ଅତି ପ୍ରିୟ ମଞ୍ଜୁଶ୍ରୀ ମ୍ୟାଡ଼ାମ। ଆସନ୍ତୁ, ମୁଁ ଟିକେ କ୍ୟାମେରା ଗାଇଡ୍ କରିବାକୁ ଚାହିଁବି। କ୍ୟାମେରା ଯିଏ ଗାଇଡ୍ କରୁଛନ୍ତି ମୁଁ ତାଙ୍କ ନାଁ କହିବିନି, ଶେଷରେ କହିବି ତାଙ୍କର। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଭିଜୁଆଲ ଦେଖାଇଦେବି। ତ ଭାଇ ରିକ୍ୱେଷ୍ଟ କରୁ ଟିକେ ମୁଭ୍ କରନ୍ତୁ କ୍ୟାମେରା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମଞ୍ଜୁଶ୍ରୀ ମ୍ୟାଡ଼ାମ। କେମିତି ଅଛନ୍ତି?
ଭଲ ଅଛି।
ପ୍ରଥମେ ଜାଣିବା, ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ପ୍ରଥମ ସୋପାନ ଯାତ୍ରା ଜଗତକୁ, ୟା ପୂର୍ବରୁ ମେଲୋଡି ବି ହଉନା କାହିଁକି, ସଙ୍ଗୀତକୁ କେମିତି କ'ଣ ଆପଣେଇଲେ?
ସଙ୍ଗୀତକୁ ଆପଣେଇ ନଥିଲି, ମାନେ ମୋର ଫାଷ୍ଟରୁ ମୋର ମାନେ ସଙ୍ଗୀତ ପ୍ରତି ଏତେ ମୋର ଇଣ୍ଟରେଷ୍ଟ ନଥିଲା। ମୁଁ ପାଠ ପଢ଼ୁଥିଲି, ମୋର ପାଠରେ ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେତେବେଳେ ଷ୍ଟେଜ୍ ଶୋ କଲି, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, କରତାଳି କିମ୍ବା ଅଡ଼ିଏନ୍ସ ମାନଙ୍କର ଏନକରେଜ୍ ମୋ ପ୍ରତି ଯେଉଁ ଭଳିଆ ଥିଲା, ତାର ମୁଁ ପାଠ କିନ୍ତୁ ପଢ଼ିଲି, ମୁଁ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତାପରେ ବିଇଡ଼ି ବି କରିଛି। ତାପରେ କିନ୍ତୁ ମୋତେ ମାନେ ପାଠରେ କି ଜବ୍ରେ ଇଣ୍ଟରେଷ୍ଟ ନାହିଁ। ତାପରେ ମୁଁ ସଙ୍ଗୀତ ଦୁନିଆକୁ ପଳେଇ ଆସିଲି, ମୋତେ ଏତେ ଭଲ ଲାଗିଲା।
କାହା ପାଖରୁ କେମିତି ଏଇ ସଙ୍ଗୀତ ଶିଖିଥିଲେ?
ସଙ୍ଗୀତ ଶିଖିଥିଲି ଫାଷ୍ଟ ମୋ ଗୁରୁଦେବ ହେଉଛନ୍ତି ମୋ ମାମୁଁ, ମୋ ମାମୁଁ ନିଜେ ପ୍ରଭାକର ମଣ୍ଡଳ, ମାନେ ଟୁଟୁ। ତାପରେ ମୁଁ ଆଉ ଶିଖିନି କାହା ପାଖରୁ, କିନ୍ତୁ ଯେଉଁ ପ୍ରୋଗ୍ରାମ ଯେଉଁ ଆମେ ଷ୍ଟେଜ୍ ଶୋ କରୁ, ସେଇଠି ଜଣେ ମାନେ ମାମୁଁ ସମ୍ପର୍କୀୟ ଜଣେ ମାନେ କମଲ ଲୋଚନ, କ'ଣ ଟାଇଟେଲଟା ଜାଣିନି, ସେ ମାମା ଜଣେ ଶିଖଉଥିଲେ। ସେ ବହୁତ ମାନେ ଗୀତ ଉପରେ ମୋତେ ବହୁତ ଟିପ୍ପଣୀ ଦେଇଛନ୍ତି, ଏମିତି ଗାଇବୁ, ସେମିତି ଗାଇବୁ।
ତ ପ୍ରଥମେ ଯେତେବେଳେ ଆପଣ ସଙ୍ଗୀତକୁ ଆପଣେଇଲେ, ପ୍ରଥମେ ମେଲୋଡିରେ ଗୀତ ଗାଉଥିଲେ ନା ଯାତ୍ରାକୁ ଡାଇରେକ୍ଟ ଏଣ୍ଟ୍ରି କରିଥିଲେ?
ନା, ମୁଁ ଷ୍ଟେଜ୍ ଶୋ କରୁଥିଲି ବେଙ୍ଗଲରେ, ବେଶୀ ଆମର ଷ୍ଟେଜ୍ ଶୋ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ମୁଁ ବେଙ୍ଗଲୀ। ମୁଁ ତାପରେ ବେଙ୍ଗଲରେ ଶୋ ବଗେରା କରୁଥିଲି। ଯେତେବେଳେ ଓଡ଼ିଶାକୁ ମାନେ ତୁଳସୀରେ ଜଏନ୍ କଲି, ନେକ୍ସଟ ବର୍ଷ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଟୋଟାଲି ନୂଆ, ନେକ୍ସଟ ବର୍ଷ ଡାଇରେକ୍ଟ ତୁଳସୀକୁ ଆସିଛି। ଏଇଟା ମୋର ସେକେଣ୍ଡ ବର୍ଷ ତୁଳସୀରେ। ତ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ମୁଁ, ମାନେ ମୋତେ ଓଡ଼ିଆ କହିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ନନ୍ଦିନୀ ବେହେରା, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ଏଇଟା କୁହ, ଏମିତି କୁହ, ସେମିତି କୁହ।
ତ ଯେହେତୁ ମୋ ଭିଡ଼ିଓ ବେଙ୍ଗଲୀ ଫ୍ୟାନ୍ ମାନେ ମଧ୍ୟ ଦେଖୁଛନ୍ତି, ସେ ବେଙ୍ଗଲୀ ଭାଷାରେ ସେମାନଙ୍କ ପାଇଁ ଆପଣ ଯାତ୍ରାରେ ଅଛନ୍ତି, କ'ଣ କହି ସେମାନଙ୍କୁ ଶୁଭେଚ୍ଛା ଜଣେଇବେ ବେଙ୍ଗଲୀ ଭାଷାରେ?
ବେଙ୍ଗଲୀରେ କହିବି ତ? ବେଙ୍ଗଲୀ ବର୍ତ୍ତମାନ ମୁଁ ଓଡ଼ିଶାକୁ ଆସିକି ଯେମିତି ଫାଷ୍ଟ ଆସିକି ମୁଁ ଓଡ଼ିଆ କ୍ଲିୟର କହିପାରୁନଥିଲି, ଏବେ ଟିକେ ଟିକେ ବଙ୍ଗଳାରେ ବି ମୋର ଲାଗୁଛି, ମାନେ ଓଡ଼ିଆ ହେଇଗଲା ବେଳକୁ। ଠିକ ଅଛି, ତ ଯଦି ଓଡ଼ିଆରେ ବି ଭୁଲ ହେଉଛି ମୋର କହିବା, ବେଙ୍ଗଲରେ ବି ଭୁଲ ହେଇପାରେ।
ଠିକ ଅଛି।
ହେଲା।
ଚଳିବ।
ତ ବର୍ତ୍ତମାନ ମୁଁ ନନ୍ ଓଡ଼ିଆ ଭଳିଆ ଅଛି। তো সবাই কেমন আছেন? সবাই খুব ভালো থাকুন। আমি এবারে যাত্রা স্টেজে গান করছি, সবাই এমন আমাকে ভালোবাসা দিবে আর এরকম করে আশীর্বাদ তুলবে। আমি আর কি বলবো, এরকম আর কিছু বুঝতে পারবে না ওড়িয়া দর্শকরা, আর বাঙালি এতটুকু ঠিক আছে।
ଯାତ୍ରାରେ ବର୍ତ୍ତମାନ ଆପଣ ଗୀତ ଗାଉଛନ୍ତି, କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆତ୍ମତୃପ୍ତି ଦିଏ, ଦର୍ଶକଙ୍କ ନିକଟରେ, ସଙ୍ଗୀତ ପ୍ରେମୀଙ୍କ ନିକଟରେ ଆଦୃତ କରାଏ ବୋଲି ଆପଣ ଅନୁଭବ କରିଛନ୍ତି?
ମାନେ ଯାତ୍ରା ସିଙ୍ଗର ନା?
ନା, ତଥାପି ଆପଣ ଗୋଟେ ମୋଟିଭ ରଖିଥିବେ ଯେ ଆପଣ ବଲିଉଡ ସିଙ୍ଗର ଫଲୋ କରନ୍ତି, କାହା ଗୀତ ଅଧିକା ଭଲ ଲାଗେ?
ମୁଁ କାହାକୁ ଫଲୋ କରେ? ମୁଁ ବେଶୀ ଫଲୋ କରେ, ମୋର ମାନେ ମୋର ପିଲାଟି ଦିନରୁ ଯେ ଫେଭରାଇଟ୍ ହେଉଛନ୍ତି ସୁନିଧି ଚୌହାନ, କାରଣ ମୁଁ ତାଙ୍କ ଭଏସକୁ ବହୁତ କପି କରେ। ସେ ହେଉଛନ୍ତି ମୋର ମାନେ ଆଇଡ଼ଲ୍, ସବୁ କିଛି କହିବା ପାଇଁ ଚଳେ।
ଯଦି ତାଙ୍କ ସହିତ ଆପଣଙ୍କର ଦେଖା ହୁଏ କେବେ ଇନ୍ ଫ୍ୟୁଚର, ପୃଥିବୀ ଗୋଲ, କେତେବେଳେ ଦେଖା ହେଇଛ କହିହେଉନି, ସେତେବେଳେ କ'ଣ କରିବେ ବୋଲି କିଛି ମନ ଭିତରେ ଗୋଟେ ଆଶା ଆକାଂକ୍ଷା ରଖିଛନ୍ତି?
କେତେବେଳେ କ'ଣ ହବ ମୁଁ କହିପାରିବିନି। ସେତେବେଳେ ଯୋଉ ଗୋଟେ ଏକ୍ସାଇଟମେଣ୍ଟ ଯୋଉ ଅଛି ଜିନିଷଟା, ଯୋଉଟା ଆମେ ଆଶା କରିନଥିବୁ, ଯଦି ସେଇଟା ହଠାତ୍ ହୁଏ, ତାପରେ କ'ଣ ହବ ଆପଣ ତ ଜାଣିଥିବେ ଆଉ।
ଘରେ ସବୁ କିଏ କିଏ ଅଛନ୍ତି ମ୍ୟାଡ଼ାମ?
ଘରେ ସମସ୍ତେ ତ ଥିଲେ, କିନ୍ତୁ ବେଡଲି ମୋ ବାପା ଏଇ ଅକ୍ଟୋବର 15 ତାରିଖ ଦିନ ଏକ୍ସପାର୍ଟ କରିଗଲେ ଏଇ ରିସେଣ୍ଟ।
ସୋ ସ୍ୟାଡ୍।
ଆଉ ଏବେ ମା, ଭାଇ, ଭାଉଜ, ଭାଇଙ୍କର ଛୋଟ ଛୁଆଟେ, ମୋ ଅପାଙ୍କର ବାହାଘର ହେଇଯାଇଛି। ତାପରେ
ଆପଣ କେତେ ଭାଇ, କେତେ ଭଉଣୀ?
ଆଗେ ଭଉଣୀ, ତାପରେ ଭାଇ, ତାପରେ ମୁଁ।
ଦୁଇ ଭଉଣୀ, ଗୋଟିଏ ଭାଇ। ଆପଣ ବର୍ତ୍ତମାନ ଯାତ୍ରାରେ ଅଛନ୍ତି, ଘରେ କେତେ ସପୋର୍ଟ କରନ୍ତି, କୋଅପରେଟ୍ କେତେ କରନ୍ତି?
ମାନେ କୋଅପରେଟ୍ କ'ଣ, ମାନେ ଆମ ଘରେ ମୋ ଇଚ୍ଛାଟାକୁ ସମସ୍ତେ ସପୋର୍ଟ କରନ୍ତି, ବେସ୍, ମୁଁ ଯାହା କଲେ ବି କିଛି କମ୍ପ୍ଲେନ୍ କରନ୍ତିନି।
ସମ୍ମାନ ଦିଅନ୍ତି।
ତା ବୋଲି ନୁହେଁ ଯେ ମାନେ କିଛି ଖରାପ କଥା ନୁହେଁ, ମାନେ ମୁଁ ଗୀତ ଗାଇବି କହିଲି ଗୀତ, କିନ୍ତୁ ମାଆଙ୍କର ଟିକେ ଦୁଃଖ କ'ଣ ଯେ ତୁ ପାଠ ପଢ଼ୁଥିଲୁ, ଟିକେ ଜବ୍ ଫବ୍ ଆଡ଼କୁ ଗଲୁନି ଆଉ ଯାତ୍ରା। ତାଙ୍କୁ ଟିକେ ବୁଝେଇଦେଲି, ମା ମୋର ତ ଇଚ୍ଛା ନାହିଁ ଜବ୍ କରିବା ପାଇଁ।
କେତେବେଳେ ଗୀତ ଗାଉଥିବା ସମୟରେ କୋଉ ଆଲବମ୍ ଗୀତ ହଉ କିମ୍ବା ସିନେମାରୁ କେବେ ଅଫର ଆସିଛି କି?
ହଁ, ଆଲବମ୍ରୁ ଆସିଛି ଅଫର୍। ଆଲବମ୍ କି କ'ଣ ମୁଁ ଜାଣିନି, ଯାଉ ଆଲବମ୍ ବୋଧେ। ହଁ, ଅଫର୍ ଆସିଛି, ବହୁତ ଥର ଅଫର୍ ଆସିଛି, କିନ୍ତୁ ମୁଁ ସାହସ କରେନି ଯିବା ପାଇଁ।
ବର୍ତ୍ତମାନ ଆପଣ ଆଜିକା ଡେଟ୍ରେ ଯୁଗ ଉପଯୋଗୀ ସଙ୍ଗୀତ ପ୍ରେମୀମାନଙ୍କୁ ମତୁଆଲା କରିବା ପାଇଁ କୋଉ ଟାଇପ୍ର ଗୀତକୁ ଚୁଜ୍ କରନ୍ତି?
ବଲିଉଡ଼ ବାଲା, ମାନେ ଡାନ୍ସ ପ୍ୟାଟର୍ନ ଗୀତ ହେଇଥିବ କିମ୍ବା ରୋମାଣ୍ଟିକ୍ ଗୀତ ହେଇଥିବ। ଆଜିକାଲି ଲୋକମାନେ ପରିଶ୍ରମୀ ଜୀବନରୁ 3-4 ଘଣ୍ଟା ବାହାର କରିକି ଆସୁଛନ୍ତି ଟିକେ ଏଣ୍ଟରଟେନମେଣ୍ଟ ପାଇଁ। ଆମେ ଯଦି ତାଙ୍କୁ ଏଣ୍ଟରଟେନମେଣ୍ଟ ନ କରିପାରିବା, ତାହେଲେ କିଛି ଲାଭ ନାହିଁ କଳାକାର ହେଇକି।
ଲାଭ ନାହିଁ। ସେମାନଙ୍କ ଟିକେଟର ପଇସା ଉଠିବନି।
ବେସ୍, ଆମେ ତାଙ୍କୁ କେମିତି ଟିକେ ହସେଇବା, ତାଙ୍କ ମୁହଁରେ ହସ ଦବା, ଟିକେ ତାଙ୍କୁ ନଚେଇବା, ମତୁଆଲା କରିବା, ସେଇଟା ହେଉଛି ମୋ ଟାର୍ଗେଟ ସବୁବେଳେ ଥାଏ।
ତଥାପି ରନିଂ ସିଜନର କୋଉ ଗୀତ ଆପଣ ବେଶୀ ଏଣ୍ଟରଟେନ୍ କରାଉଛନ୍ତି, ଖୋରାକ ଯୋଗାଉଛନ୍ତି ବୋଲି ଆପଣ ଫିଲ୍ କରୁଛନ୍ତି, ବର୍ତ୍ତମାନ ରିସେଣ୍ଟ ଯୋଉ ଚାଲିଛି ଗୀତ ଆପଣଙ୍କର?
ରିସେଣ୍ଟ?
ଯାହାକି ବେଶୀ କି ୱେଟ୍ ରହୁଛି ବୋଲି ଆପଣ ଫିଲ୍ କରୁଛନ୍ତି?
ସେଇଟା ମାନେ ସ୍ଥାନ ଉପରେ, ମାନେ କୋଉ କୋଉ ଜାଗା ଉପରେ ଡିପେଣ୍ଡ କରେ, ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ। ଧର ମୁଁ ଗୋଟେ ଯାଇକି ଡାନ୍ସ ପରଫର୍ମାନ୍ସ କରୁଥିବି, ସେଇଠି ଯଦି ଅଡ଼ିଏନ୍ସ ପୁରା ଏମିତି ଶାନ୍ତଶିଷ୍ଟ ଭାବରେ ଏମିତି ଅନଉଥିବେ, କିଛି ରେସ୍ପନ୍ସ ନଥିବ, ସେଇଠି ନିଜକୁ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ଯେ ମୁଁ ଡାନ୍ସ କରୁଥିବି, ସେମାନେ ପୁରା ସାଇଲେଣ୍ଟ, ଟୋଟାଲି ଆବାଜ ନଥିବ, ସେଇଠି ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। କିନ୍ତୁ ଯୋଉଠି ବେସ୍, ଯୋଉଠି ଅଡ଼ିଏନ୍ସ ମତୁଆଲା ଥିବେ, ସେଇଠି ମାନେ ବହୁତ ସୁନ୍ଦର ଲାଗେ ପରଫର୍ମାନ୍ସ କରିବା ପାଇଁ।
ମାନେ ନୋ ଆକ୍ସନ ନୋ ରିଆକ୍ସନ।
ଆପଣ ଯାହା ବି ଗାଆନ୍ତୁ, ସ୍ଲୋ ଗୀତ ଗାଇଲେ ବି ଅଡ଼ିଏନ୍ସ ହୋ ହାଲ୍ଲା କରିବେ।
ଯେହେତୁ ଜଣେ ସିଙ୍ଗର କ୍ୟାମେରା ସାମ୍ନାକୁ ଆସିଛନ୍ତି, ଆମେ ତ ଢେର ସାରା କଥା ତ ନିଶ୍ଚିତ ଭାବେ ହବା, କିନ୍ତୁ ତା ପୂର୍ବରୁ କିଛି ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। ତ ମ୍ୟାଡ଼ାମ, ଆଶା କରିବି ନାଟକର କିଛି ଗୋଟେ ଗୀତ, ଯାହାକି I think item song କିଛି ଯଦି ଆପଣ ଗାଉଥିବେ, ତାହେଲେ କୋଉ ବି ନାଟକର ହଉ, ଫ୍ୟାନ୍ ମାନଙ୍କ ପାଇଁ ଆଇଟମ୍ ଗୀତର ଝଲକ ଟିକେ।
ସେଇଟା ଆଇଟମ୍ କି କ'ଣ ମୁଁ ବି ଜାଣିନି, କନଫର୍ମ ନୁହଁ। ବାଇ ଦ we, ସେଇଟା ହେଉଛି ପୀୟୁଷ ଭାଇ ଆଉ ମାମା ବାପା ଗୋଟେ ନାଟକରେ ଡାନ୍ସ କରୁଛନ୍ତି। ପୀୟୁଷ ଭାଇ ମାମା ବାପାଙ୍କର ସିନ୍ଟାରେ ଗୀତଟା, ମାନେ ଡାନ୍ସଟା ଅଛି, ସେଟା ହେଉଛି ସେଟା ଡୁଏଟ୍ ଗୀତଟା, ମୁଁ ସିଙ୍ଗଲ ଗାଇ ଦଉଛି।
ଠିକ ଅଛି।
ତୁ ଛୁଇଁଲେ ତୋ ଦେହ ବାସ୍ନା ମୋ ଦେହକୁ ଟିକେ ଛିଟକେ, ଆରେ ତୋର ମୋର ଲଭ୍ ଷ୍ଟୋରି ହଟକେ, ପୁରା ହଟକେ ହଟକେ। ତୁ ଡାକିଲେ ମୋର ଏ ମନ, ତୁ ଡାକିଲେ ମୋର ଏ ମନ ତୋ ପାଖରେ ଯାଇ ଅଟକେ, ଆରେ ତୋର ମୋର ଲଭ୍ ଷ୍ଟୋରି ହଟକେ, ପୁରା ହଟକେ ହଟକେ ହଟକେ। ଏଇଟା ଡୁଆଲ ଭଏସରେ ଗାଇଲି, ଜେଣ୍ଟସର ଭଏସ ଆଉ ଲେଡ଼ିସ୍ର। ତାପରେ ଆଉ ଗୋଟେ ଗୀତ ଅଛି, ହାତ ଛାଡ଼ିବୁନି ଅଧା ବାଟରେ, ଯେଉଁଟା ମୋର ଫେମସ୍ ପପୁଲାର ହେଇଗଲାନି ପ୍ରାୟ।
ବ୍ଲଗ୍ସରେ ସେଇ ମ୍ୟାଡ଼ାମ କହିଥିଲେ ସେ ଗୀତଟି, ତ ଡେଫିନେଟଲି ଶୁଣିବା ସେ ଗୀତଟି। ମ୍ୟାଡ଼ାମ, ଟିକେ ଫରମାଇଶ, ମୋର ଫରମାଇଶ।
ଫିଲ୍ କଲି ବଲି ତୋତେ ଦିଲ ଦେଲି ରେ, ଦିଲ ଦେଲି ରେ, ଦିଲ ଦେଇ ତୋତେ ଆଜି ଲଭ୍ କଲି ରେ, ଲଭ୍ କଲି ରେ। ତୁ ମୋ ପ୍ରଥମ, ତୁ ମୋର ଶେଷ, ତୁ ମୋ ପ୍ରଥମ, ତୁ ମୋର ଶେଷ, ତୁ ମୋ ଜୀବନର ଶାନ ରେ। ଫିଲ୍ କଲି ବଲି ତୋତେ ଦିଲ ଦେଲି ରେ, ଦିଲ ଦେଲି ରେ, ଦିଲ ଦେଇ ତତେ ଆଜି ଲଭ୍ କଲି ରେ, ଲଭ୍ କଲି ରେ, ଲଭ୍ କଲି ରେ।
ଗୀତ ତ ଗାଇଲେ ମ୍ୟାଡ଼ାମ, ବର୍ତ୍ତମାନ ଆମେ ଟିକେ ଯିବା ଲାଇଫ୍ ଆଡ଼କୁ। ବର୍ତ୍ତମାନ ତ ଆପଣ ଅନମ୍ୟାରିଡ୍ ଅଛନ୍ତି I think. ଆଉ ଭାବୁଛି, କାହିଁକି ନା ଯେହେତୁ ଜଣେ, ଠିକ ଅଛି, କନଫ୍ୟୁଜନ କ୍ଲିୟର, ମାନେ ଟୋଟାଲ ଅନମ୍ୟାରିଡ୍ ଅଛନ୍ତି।
I think.
ଇନ୍ ଫ୍ୟୁଚର ଯେତେବେଳେ ବାହାଘର ହେଇଯିବ, ସେତେବେଳେ ଯେତେବେଳେ ସଙ୍ଗୀତଠୁ ଦୂରେଇ ଯିବା କିମ୍ବା ଯଦି ଘରେ କିଏ ଅପୋଜ କରନ୍ତି, I mean ଆପଣଙ୍କ ଭାବି ସ୍ୱାମୀ ଯଦି ଆପଣଙ୍କୁ ଅପୋଜ କରନ୍ତି, ଯାତ୍ରାରୁ ବ୍ୟାନ୍ କରିଦିଅନ୍ତି, ସେତେବେଳେ କ'ଣ ଆପଣଙ୍କର ରିଆକ୍ସନ ରହିବ?
କାହିଁକି ବ୍ୟାନ୍ କରିବେ? ମୁଁ ଯଦି ଯାତ୍ରା ବାଟରେ କାହାକୁ ବାହା ହେଇଗଲି, ତାହେଲେ ଆଉ ବ୍ୟାନ୍ କରିବେନି।
ବା ବା ଠିକ ଅଛି, ସେ ଯାହା ବି ହଉ ଭବିଷ୍ୟତରେ ସମୟ କହିବ କେତେବେଳେ କ'ଣ ହବ।
ହଁ, ସେଇଟା ତ।
ବର୍ତ୍ତମାନ ଆଗରୁ ଆମେ ସେୟାର କରିବାଟା ଠିକ ନୁହଁ, ତଥାପି ଯାହା ବି ହଉ।
ତଥାପି ବାହାଘର ପାଇଁ ବର୍ତ୍ତମାନ ମୁଁ ଟୋଟାଲି ପ୍ରିପାରେସନ୍ ଯଦିଓ ଥିଲି ଗଲା ବର୍ଷ, ବାପା ମରିଯିବା ପରେ ମୋର ବାହାଘର ପ୍ରତି ବର୍ତ୍ତମାନ ଟୋଟାଲି କିଛି ଭାବୁନି ମୁଁ, କାରଣ ମୋତେ କିଛି କରିବାର ଅଛି ହେଲା ତ, ସେଥିପାଇଁ ବାହାଘର ପାଇଁ ଏବେ ଭାବୁନି ଜମା। ଏବେ ଭାବୁନି ମାନେ 2-3 ବର୍ଷ ତ ଭାବିବିନି ବୋଲି ଭାବୁଛି, ତାପରେ ଭାବିବି।
ନିଶ୍ଚିତ ଭାବେ। ଆଉ ବର୍ତ୍ତମାନ କ'ଣ କ'ଣ ମେଲୋଡି, କ'ଣ କ'ଣ ଗୀତ କଣ୍ଟିନ୍ୟୁ ଅଛି?
ମେଲୋଡ଼ି ତ ଆମର ପ୍ରତ୍ୟେକ ଦିନ ଉଠା ଚାଲିଛି, ମାନେ ନୂଆ ନୂଆ ହେଉଛି। ଏବେ ଚାଲିଛି ଆମର ହର ହର ଶମ୍ଭୁ ମୋର ଚାଲିଛି। ତାପରେ ମେଲୋଡ଼ି କୁଇନ୍ ଯେହେତୁ ମୁଁ ଡାନ୍ସ ବବାଲ କରିବା ଉଦ୍ଦେଶ୍ୟରେ ମାନେ ସେଇ ହିସାବରେ ସବୁ ଡାନ୍ସ ପ୍ୟାଟର୍ନ ଗୀତ ଗୁଡ଼ା ଗାଉଛି।
ଏମ୍ ଅଛି ଗୋଟେ, ହଁ।
ବର୍ତ୍ତମାନ ବି ପୁରୁଣା ହେଲେ କ'ଣ ହେଲା, ବର୍ତ୍ତମାନ ବି ସେ ଯେଉଁ ଡାନ୍ସ ପ୍ୟାଟର୍ନ ଗୀତ ଯେଉଁ ଥିଲା, ଉଡ଼ି ଉଡ଼ି ବାବା କିମ୍ବା ଦୁନିଆ ମେ ଲୋଗୋ କା, ଏସବୁ ଗୀତ ବର୍ତ୍ତମାନ ବି ଲୋକଙ୍କର ଫରମାଇଶ ଆସେ। ଲେଲା, ସେସବୁ ଗୀତ ଆସେ। ତାପରେ ମୁଁ ଡୁଆଲ୍ ଭଏସ୍ କରିକି ଗାଇଦିଏ ଷ୍ଟେଜରେ।
ଡୁଏଲ ଭଏସରେ ବି ଗୀତ ଗାଆନ୍ତି, ତ ସେ ଡୁଏଲ ଭଏସର ଟିକେ ଝଲକ ହେଇପାରିବ କି? ଡୁଏଲ ଭଏସର ଯାହା ଷ୍ଟେଜ ଅନ୍ ଷ୍ଟେଜ ଆପଣ ପରଫର୍ମାନ୍ସ କରନ୍ତୁ, ବର୍ତ୍ତମାନ ବ୍ୟାକ୍ ଷ୍ଟେଜ କ୍ୟାମେରା ସମ୍ମୁଖରେ।
ହଁ, ସେ ଟିକେ ଅକୱାର୍ଡ଼ ଲାଗିବ ଆଉ।
ଠିକ ଅଛି, ଚଳିବ। ଫ୍ୟାନ୍ ମାନେ ବୁଝିପାରିବେ, ୱିଦାଉଟ୍ ସ୍କେଲରେ ଗାଇବାଟା ଟୁ ଡିଫିକଲ୍ଟ।
ୟେସ୍, ଗୋଟେ ସିଙ୍ଗର ପାଇଁ ବହୁତ ଡିଫିକଲ୍ଟ।
ନିଶ୍ଚିତ ଭାବେ। ତଥାପି କେବଳ ଆପଣମାନଙ୍କୁ ଭଲ ପାଇବା ଦେବା ପାଇଁ ଆଉ ମ୍ୟାଡ଼ାମଙ୍କର ଏଇ ଗୋଟେ ଛୋଟିଆ ପ୍ରୟାସ, ଆଶା କରିବି ଆପଣମାନେ ସପୋର୍ଟ କରିବେ।
ଭୁଲ ଥିଲେ କ୍ଷମା କରିବେ।
ଡେଫିନେଟଲି।
दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दो दिल दोनों जहां आंखों में है ये बयां, उठता है ये धुआं कोई भी हो गया। पर्दा पर्दा हाय पर्दा पर्दा हाय, आंखों में कैसा पर्दा, पर्दा पर्दा हाय पर्दा पर्दा हाय, आंखों से कैसा पर्दा। मोनिका बर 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 बर, ओ my darling Monica, oh my darling.
ୱା, ୱେଲ୍ ୱେଲ୍, ଚମତ୍କାର, ନାଇସ୍ ନାଇସ୍, ସୁନ୍ଦର ପରଫର୍ମାନ୍ସ। ମ୍ୟାଡ଼ାମ, ଗୀତ ପାଇଁ ଆପଣ ବର୍ତ୍ତମାନ ବି କେତେ ସମୟ ପ୍ରାକ୍ଟିସ୍ କରନ୍ତି ଦିନରେ, ଯେତେବେଳେ ଯାତ୍ରା ସାରିକି ଯାଆନ୍ତି, ରୁମ୍କୁ ଯାଆନ୍ତି, ରେଷ୍ଟ ନିଅନ୍ତି, ତଥାପି କେତେ ସମୟ ଗୀତ ପାଇଁ ପ୍ରିପେୟାର ହୁଅନ୍ତି, ମାନସିକ ପ୍ରସ୍ତୁତ କେତେ ସମୟ କରନ୍ତି?
ଯେତେବେଳେ ଆମର ନାଟକ ରିହର୍ସାଲ ହେଉନଥିଲା, ସେତେବେଳେ ଟିକେ ଟାଇମ୍ ମିଳୁଥିଲା, ମାନେ ବସିକି ହେଉଛୁ ଗୀତ ମୋବାଇଲ। ଏବେ ତ ଶିଖିବା ପାଇଁ ତ ନା ସାର୍ ଅଛନ୍ତି ନା ହାରମୋନି ପାଖରେ ଅଛି, ମୋବାଇଲରେ ଯାହା ସ୍ୱର ପକେଇକି ମାନେ ରିଆଜ କରୁଥିଲି, ଯେଉଁ ରିହର୍ସାଲ ହେଉନଥିଲା। ତାପରେ ଏବେ ନାଟକ ରିହର୍ସାଲ ହେଲା ବେଳକୁ, ଏଠି ନାଟକ ରିହର୍ସାଲ ସାରିକି ଯାଇକି ଖାଇକି ଶୋଇକି ଉଠିଲା ବେଳକୁ ଆଉ ଟାଇମ୍ ନାହିଁ।
ଯାତ୍ରା ଜୀବନରେ ଇଏ ହେଉଛି ସବୁଠୁ କଷ୍ଟ, କାରଣ ଗୋଟେ ଗୋଟେ ଗୀତ ଆପଣଙ୍କୁ କେତେ ଦିନ ସମୟ ଲାଗିଥାଏ? ମାନେ ନୂଆ ଗୀତ ଧରି ନିଅନ୍ତୁ, ଆଜି ଗୋଟେ ମାର୍କେଟକୁ ଆସିଲା ଗୀତ, ଆପଣଙ୍କର ଲକ୍ଷ୍ୟ ହେଲା ମୁଁ ଏ ଗୀତ ନିଶ୍ଚିତ ଭାବେ ଅଡ଼ିଏନ୍ସ ମାନଙ୍କୁ ପ୍ରେଜେଣ୍ଟ କରିବି, ତ ସେ ଗୀତ ଆପଣଙ୍କୁ ଗୋଟେ 2 ଦିନ ଆପଣ ଗୀତ କମ୍ପ୍ଲିଟ୍ ହେଇଯାଏ।
ଗୋଟେ 2 ଦିନ ଏମିତି ଲାଗେ ଆଉ।
କେମିତି କ'ଣ ମ୍ୟୁଜିକ୍ ଟିମ୍ ସହିତ ଆପଣଙ୍କୁ କଥାବାର୍ତ୍ତା ହେବାକୁ ପଡ଼େ ନା ସେମିତି କିଛି ସେମାନେ ସମସ୍ତେ କୋଅପରେଟ୍ କରନ୍ତି ସବୁ ଟିମ୍ରେ?
ଅର୍କେଷ୍ଟ୍ରା ଗୋଟେ ଲାଇନ୍ ଅଲଗା, ଆଉ ଯାତ୍ରା ଲାଇନ୍ ହେଉଛି ଅଲଗା। ଯାତ୍ରା ଲାଇନ୍ ଅଲଗା ବି, ତାଙ୍କ ସିଷ୍ଟମ୍ ବି ଅଲଗା। ମୁଁ ନୂଆ, ଟୋଟାଲି ସମ୍ପୂର୍ଣ୍ଣ ନୂଆ। ମୋତେ ଏ ସିଷ୍ଟମ୍ରେ ପଡ଼ିବା ପାଇଁ ହେଲେ ଆହୁରି 2-3 ବର୍ଷ ଲାଗିବ ମୋତେ ଲାଗୁଛି। ତ ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ଧର ଯାତ୍ରାରେ ନୂଆ ନୂଆ ଜିନିଷ, ମାନେ ନୂଆ ନୂଆ ଗୀତ ବି ଏତେ ଫୋକସ୍ କରନ୍ତିନି। ମାନେ ସେଇ ମାନେ ଧର ଯେଉଁଟା ଉଠିଲା, ସେଇଟା କିଛି ଦିନ ଯାଉଛି ଗୀତଟା। ତାପରେ ଯଦି ନୂଆ ଗୀତ ଗୋଟେ ଉଠିଲା, ଆମେ କଥା ହଉ ସବୁ ମ୍ୟୁଜିକ୍ ଟିମ୍, ଆମେ ସବୁ ବସିକି ଯେ ଏବେ ଏଇ ଗୀତଟା ମାର୍କେଟରେ ଆସିଛି, ଏଇଟା ଉଠେଇବା। ତାପରେ ସେମାନେ ବି ପ୍ରିପାରେସନ୍ ହୁଅନ୍ତି, ମୁଁ ବି ପ୍ରିପେୟାର ହେଇକି ଚାଲିଯାଏ ଆଉ।
କେତେ ଜଣ ସିଙ୍ଗର ଅଛନ୍ତି ଟିମ୍ରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ?
7 ଜଣ।
7 ଜଣ ସିଙ୍ଗର। ତ କେମିତି କଣ ନାଟ ଗୀତକୁ ସମସ୍ତଙ୍କ ଭିତରେ ଭାଗ ବାଣ୍ଟିକି ଗାଆନ୍ତି?
ବାଣ୍ଟି ହଉ।
ଆଉ ବହୁତ ଭଲ ସୁନ୍ଦର ନିଜର ମତାମତ ରଖିଲେ, ଲାଇଫ ଷ୍ଟାଇଲ ବିଷୟରେ କହିଲେ, ଆଉ ଯାହାକି ଆମର
ଯଦି କୋଉଠି କହିବାରେ ମୋର ଭୁଲ ତ୍ରୁଟି ଥାଏ, ମୋ ବେଙ୍ଗଲୀ ଫ୍ୟାନ୍ ମାନେ କିମ୍ବା ବେଙ୍ଗଲୀ ଦାଦା, ବୌଦି, ମାଉସୀ, ମା, ମାସିরা সবাইকে আমি হাত জুড়িয়ে ক্ষমা ପ୍ରାର୍ଥନା କରୁଛି। ଆଉ ଯଦି ଓଡ଼ିଆରେ ମୋର କହିବା କିଛି ଭୁଲ ତ୍ରୁଟି ଟିକେ ଥାଏ, ଓଡ଼ିଆରେ ବହୁତ ଭୁଲ ତ୍ରୁଟି ଥିବ, ମୋତେ ଟିକେ କ୍ଷମା କରିଦେବେ ସମସ୍ତେ।
ଓଡ଼ିଆ ଭାଇ ଭଉଣୀ ମାନେ କ୍ଷମା କରିବେ। ଆଉ ବାକି ଆମର ସୋସିଆଲ ମିଡିଆ ସହିତ ଆପଣ କୋଉଥିରେ ଅଛନ୍ତି? I think ଇନଷ୍ଟାଗ୍ରାମ.
ମୁଁ ସବୁଥିରେ ଅଛି, ସବୁଥିରେ, ଇନଷ୍ଟାଗ୍ରାମ, ଫେସ୍।
ତ ଆପଣ ଇନଷ୍ଟାଗ୍ରାମ ଆଇଡି ଟିକେ କହିବେ କି ଫ୍ୟାନ୍ ମାନେ ଯାହା ହୁଏତ କିଛି ଫଲୋଅର୍ସ ବି ବଢିପାରନ୍ତି।
ଓକେ, ମୁଁ କହୁଛି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି devil queen Manjushree, branded devil Manjushree, ଦୁଇଟା।
ତ କ୍ୟାମେରା ସମ୍ମୁଖରେ ମୁଁ ଚାହିଁବି ଆପଣଙ୍କ ଫୋନର ଇନଷ୍ଟାଗ୍ରାମ ଆଇଡି କରି ସେମାନେ ଅଟୋମେଟିକ ଡିପି ଶୋ କଲା ପରେ ସେମାନେ ହୁଏତ ଜାଣିପାରିବେ।
ଓକେ, ନିଶ୍ଚୟ, sure.
ବର୍ତ୍ତମାନ ମ୍ୟାଡାମ କାଢୁଛନ୍ତି ଇନଷ୍ଟା ଆଇଡି। ଇନଷ୍ଟା ଆଇଡିରେ ବି ଆପଣମାନଙ୍କୁ ସେ ବର୍ତ୍ତମାନ ଶୋ କରିବେ।
This is my Insta ID.
ଦେଖନ୍ତୁ, ଇଏ ହେଉଛି ଇନଷ୍ଟା ଆଇଡି ମ୍ୟାଡାମଙ୍କର। ଆଉ ଏଠି ଲେଖାଯାଇଛି କ୍ଲିୟରଲି, ଆପଣମାନେ ପଢିପାରୁଛନ୍ତି, ଡେଭିଲ କୁଇନ୍ ମଞ୍ଜୁଶ୍ରୀ। ଆପଣମାନେ ସର୍ଚ୍ଚ କରନ୍ତୁ। ଆଉ ମ୍ୟାଡାମଙ୍କର ଫଲୋଅର୍ସ ବି ବଢି ସାରିଲାଣି 8K।
ତାପରେ ମୋର ୟୁଟ୍ୟୁବ Channel ବି ଅଛି କୃଷ୍ଣା ଭାଇ,
ୟୁଟ୍ୟୁବ ଚ୍ୟାନେଲ ବି ଅଛି। ମୁଁ ଜମା ଜାଣିନଥିଲି ମ୍ୟାଡାମଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି। ସେଥିରେ କଣ କଣ ଆପଣ ଅପଡେଟ୍ କରୁଛନ୍ତି?
ଖାଲି ଯାତ୍ରା ଭିଡ଼ିଓ। ୟୁଟ୍ୟୁବ ଚ୍ୟାନେଲଟା ହେଉଛି ଏଇଟା ମୋର ସେଇ ମଞ୍ଜୁଶ୍ରୀ ଅଫିସିଆଲ।
ୟୁଟ୍ୟୁବ ଚ୍ୟାନେଲ ନାଁ କଣ ରଖିଛନ୍ତି? ମଞ୍ଜୁଶ୍ରୀ ଅଫିସିଆଲ। ଫ୍ରେଣ୍ଡସ୍, ଆଉ ଗୋଟେ ଖୁସିର କଥା, ମଞ୍ଜୁଶ୍ରୀ ଅଫିସିଆଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ।
ବାକି ମୁଁ
ଇନଷ୍ଟାଗ୍ରାମ ଆଇଡି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଡେଭିଲ କୁଇନ୍ ମଞ୍ଜୁଶ୍ରୀ, 8000 ସମଥିଙ୍ଗ ଅଛି ଆମର ଫଲୋଅର୍ସ। ମଞ୍ଜୁଶ୍ରୀ ମ୍ୟାଡାମଙ୍କର ପ୍ରୋଫାଇଲ ପିକ୍ଚର ବି ଆପଣମାନେ ଦେଖୁଛନ୍ତି। ୟୁଟ୍ୟୁବ ପାଇଁ, ଇନଷ୍ଟାଗ୍ରାମ ପାଇଁ କେତେ ସମୟ କେମିତି କଣ ଦିଅନ୍ତି, କେତେ ଖୁସିର ସହିତ କାମ କରନ୍ତି ସୋସିଆଲ ମିଡିଆ ପାଇଁ?
ମୁଁ ବହୁତ ଖୁସି। ମୋର ସୋସିଆଲ ମିଡ଼ିଆ ପାଇଁ ମୁଁ ମାନେ ଯେତେ ଦୁଃଖ କଷ୍ଟରେ ଥାଏ, ମୁଁ ସୋସିଆଲ ମିଡ଼ିଆ ପାଇଁ ମାନେ ବହୁତ ହାଲକା ହେଇଯାଏ। ମାନେ ମୋତେ ବହୁତ ଭଲ ଲାଗେ ଇନଷ୍ଟାଗ୍ରାମ।
ୱିକନେସ୍ ବହୁତ ଅଛି, ୱାନ୍ ଟାଇପ୍ ଅଫ୍ ମେଡ୍ ହେଇଯାନ୍ତି।
ହଁ, ବହୁତ। ମାନେ ମୋର ଗୀତଠୁ ମୋର ବେଶୀ ୱିକନେସ୍ ହେଉଛି ଫ୍ୟାସନ୍ ପ୍ରତି।
ୱା ଫ୍ୟାସନ ଠିକ ଅଛି ଯେହେତୁ
ଷ୍ଟାଇଲ, ମେକଅପ୍, ଡ୍ରେସିଂ ଏଇସବୁରେ ମୋର ବହୁତ ୱିକନେସ୍।
ନାଇଁ, ମ୍ୟାଡାମଙ୍କର ଷ୍ଟାଇଲ ଗେଟଅପ୍ ତ ବହୁତ ଭଲ, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ତ ମ୍ୟାଡାମକୁ ସମସ୍ତେ ବର୍ତ୍ତମାନ ଆଜି ନ୍ୟୁ କମର ମାନେ ଯୋଉମାନେ ବି ନ୍ୟୁ କମର ହେଇକି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ସାରିଲେଣି, ଅଲରେଡି ମେଲୋଡି କୁଇନ୍ର ଉପାଧି ସେ ପାଇସାରିଲେଣି। ଆଉ ସୁନ୍ଦର ଲଭଲି ସିଙ୍ଗର। ବର୍ତ୍ତମାନ ମୁଁ କହିବାକୁ ଗଲେ ଆଉ କିଛି ଦିନ ପରେ ମ୍ୟାଡାମଙ୍କ ନାଁ ବି ଏମିତି ଡିକ୍ଲେୟାର ହେବ, ୱାନ୍ ଆଣ୍ଡ ଓନ୍ଲି ମଞ୍ଜୁଶ୍ରୀ ମ୍ୟାଡାମ ଆସୁଛନ୍ତି ମଞ୍ଚକୁ। ସେମିତି କିଛି ଆଶା ଅଛି ଆହୁରି କିଛି ନାଁ କରିବା ପାଇଁ ଯାତ୍ରାରେ?
ଆଶା ତ ସମସ୍ତ କଳାକାରଙ୍କର ଥାଏ ନା କରିବା ପାଇଁ, ମୋର ବି ଅଛି। ବାକି ମୁଁ ଭାବିନଥିଲି ଗୋଟେ ବର୍ଷ ଭିତରେ ଲୋକ ମୋତେ ଏତେ ଭଲ ପାଇବା ଦେବେ ବୋଲି ମୁଁ ଭାବିନଥିଲି। ତାପରେ ଏଇ ଷ୍ଟେଜକୁ ମାନେ ଉଠିଲା ମାନେ ଯୋଉ ଲୋକଙ୍କର ହାତ ତାଳି କିମ୍ବା ହାଉଲିଂ, ସେଇଟା ମୋତେ ବହୁତ ଆପ୍ରିସିଏଟ୍ କରେ। ମୁଁ ବହୁତ ଖୁସି ହୁଏ ସେଇଥିରେ।
ଆପଣ ୱାନ୍ ଡେରେ କେତେ ଥର ଯାଆନ୍ତି ଷ୍ଟେଜକୁ ଗୀତ ଗାଇବା ପାଇଁ?
କହିହବନି ସେମିତି, କୋଉ ଦିନ କେତେଟା ପଡ଼େ କହିହବନି। ମାନେ ସେଟା ଯୋଉ ଆମର ପରିଚାଳକ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ କ'ଣ ଗୀତ ପକେଇବେ କ'ଣ ନାହିଁ।
ଟାଇମ ଅନୁଯାୟୀ ଆପଣଙ୍କୁ ନିର୍ଦ୍ଧାରିତ କରନ୍ତି, ସମୟ ଅନୁଯାୟୀ।
ହଁ, ଆମର ଗୋଟେ ଘଣ୍ଟା ଭିତରେ ମେଲୋଡି ସାରିବା ପାଇଁ ପଡ଼େ। କୋଉ ଦିନ କେମିତି ପଡ଼େ ଆଉ କୋଉ ଦିନ ଗୋଟେ ପଡ଼େ, କୋଉ ଦିନ ଦିଟା, କୋଉ ଦିନ ତିନିଟା, କୋଉ ଦିନ ବିଲକୁଲ ପଡ଼େନି।
ଯେତେବେଳେ ଯୋଉଦିନ ମେଲୋଡି ପଡେନି ଅନଫର୍ଚୁନେଟଲି, ସେତେବେଳେ କେମିତି ଫିଲ୍ ହୁଏ? ଦୁଃଖ ଲାଗେ? ଗୋଟେ ଆଶା ଥାଏ, ଆପଣ ମେକଅପ୍ ନେଇକି ଆସିଥିବେ ଯେ ମୁଁ ଆଜି ମୋର ଗୀତ ପଡିଲାନି।
ଯେ କଳାକାର ଆକ୍ଚୁଆଲି ପ୍ରକୃତରେ ମେକଅପ୍ ନେଇକି, ମେକଅପ୍ ମାନେ ପରଫର୍ମାନ୍ସ ନ କରିକି ମେକଅପ୍ ପୋଛିବାଟା କେତେ କଷ୍ଟ ମୁଁ ସେଟା ଜାଣିଛି। ମୁଁ ବହୁତ ଥର ଏମିତି କଷ୍ଟ ପାଇଛି। ଯେହେତୁ ଯାତ୍ରାରେ ନୂଆ, ମୁଁ ଜାଣିନି ସିଷ୍ଟମ କିଛି, ମୁଁ ବହୁତ ଥର ଏମିତି କଷ୍ଟ ପାଇଛି, ମାନେ ହଇରାଣ ହେଇଛି। ତାପରେ ଏବେ ଅଛନ୍ତି 7 ଜଣ ସିଙ୍ଗର। ଏବେ ଆଉ ଏତେ କଷ୍ଟ ହଉନି, କାହିଁକି ନା ମୋତେ ବୁଝିବା ପାଇଁ ପଡୁଛି ସମସ୍ତଙ୍କର ମନ ଅଛି, ସମସ୍ତେ ପରଫର୍ମାନ୍ସ କରିବେ।
ନିଶ୍ଚିତ
ମୁଁ ଗଲା ବର୍ଷ ମାନେ ଗତ ବର୍ଷ ଆସିଥିଲି ଏଠିକି। ଏ ବର୍ଷ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ବି ପରଫର୍ମାନ୍ସ କରିବେ, ତାଙ୍କର ବି ଇଚ୍ଛା ଅଛି। ତାପରେ ମୋର ଯେଉଁଦିନ ବି ନ ପଡ଼େ, ମୁଁ ଏତେଟା ଦୁଃଖ କରେନି। ତଥାପି ମାଲିକଙ୍କର କହିବା କଥା ଯେ ନନ୍ଦିନୀ ମଞ୍ଜୁଶ୍ରୀ ତାଙ୍କୁ ଡେଲି ମେଲୋଡ଼ିରେ ଉଠେଇବ ନିହାତି। ତାପରେ
ଫ୍ୟାନ୍ ମାନେ ଆସୁଛନ୍ତି ଦେଖିବା ପାଇଁ ନା, ସେମାନେ ଯଦି ଅଫସୋସ ରହିଯିବ, ସେମାନଙ୍କର ଡ୍ରିମ୍ ଫୁଲଫିଲ୍ ହବନି, ତ ନିଶ୍ଚିତ ଭାବେ ନିରାଶ ହେଇକି ଫେରିବେ, ତାହା ନିହାତି ଦୁଃଖଦାୟକ।
ଦୁଃଖଦାୟକ। କିନ୍ତୁ ମୁଁ ବହୁତ ମାନେ ମୁଁ ବହୁତ ଲକି ଏଇଥିପାଇଁ ଫିଲ୍ କରୁଛି, ଆମ ମାଲିକ ଯିଏ ବହୁତ ଭଲ, ବାପାଙ୍କ ଭଳିଆ ସେ। ବାପାଙ୍କ ଭଳିଆ ସେ ଗାଇଡ଼ କରନ୍ତି, ଭଲ ପାଆନ୍ତି। କେତେବେଳେ ଦରକାର, ମୁଁ କେବେ ତାଙ୍କର ଗାଳି ମୁଁ ଶୁଣିନି ଏତେ ପର୍ଯ୍ୟନ୍ତ। 2 ବର୍ଷ ରହିଲି, କେବେ ମୋତେ ଗାଳି ଦେଇନାହାନ୍ତି କି ଗୋଟେ ରାଗି ନାହାନ୍ତି କିଛି କଥାକୁ, ବୁଝେଇଛନ୍ତି ବହୁତ ଥର। ତାପରେ ଗତ ବର୍ଷ ମୁଁ କୁନା ଭାଇ ସହ ଆସିଥିଲି, ଏ ବର୍ଷ କୁନା ଭାଇ ନାହାନ୍ତି ଅନଫର୍ଚୁନେଟଲି ତୁଳସୀରେ। କିନ୍ତୁ ଆମ ଓନର୍ ଯିଏ, ସିଏ ମୋତେ ପୁରା ବାପାଙ୍କ ଭଳିଆ କହିଲେ, ତୁ ଟେନସନ୍ ନେନି, ମୁଁ ଅଛି ତ ବାପା ଭଳିଆ, ମୁଁ ତୁ ଜମା ଟେନସନ୍ ନେନି। ତୁଳସୀରେ ଗୋଟେ ଭଲ କଥା କ'ଣ, ସିଙ୍ଗଲ ରହିଲେ ବି କିଛି ଟେନସନ୍ ନାହିଁ ଏଠି, ଏତେ ମାନେ ପ୍ରୋଟେକ୍ସନ୍ ବହୁତ ସୁନ୍ଦର, ବହୁତ ଭଲ ପାଇବା ମିଳେ, ମାନେ ବହୁତ ଭଲ ପାଇବା ମିଳେ।
ପ୍ରୋଟେକ୍ସନ୍। ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଏବଂ ଯାତ୍ରାକୁ ଭଲ ପାଉଥିବା, ବିଶେଷ କରି ସଙ୍ଗୀତକୁ ଭଲ ପାଉଥିବା ସେ ସଙ୍ଗୀତ ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫାଷ୍ଟ ତ ଲଭ୍ you all. ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବା ପାଇଁ ଏମିତି ମୋତେ ବାଟ ଆପଣମାନେ ଦେଖାନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଗୀତ ଗାଏ, ଆପଣମାନଙ୍କଠୁ ଭଲ ପାଇବା ପାଏ, ମୁଁ ବି ଭଲ ପାଇବା ଆପଣମାନଙ୍କୁ ଦେଇପାରେ। Thank you so much ମୋତେ ଏତେ ଭଲ ପାଇବା ଦଉଥିବାରୁ, ଆଗକୁ ବି ଏମିତି ଦିଅନ୍ତୁ।
Thank you, thank you. ମୋ ତରଫରୁ ମୁଁ ଆଶା କରିବି ଆପଣଙ୍କର ଯାହା ଡ୍ରିମ୍ ଅଛି, ଯାହା ୱିଶ୍ ଅଛି, ଡେଫିନେଟଲି ଇନ୍ ଫ୍ୟୁଚର ଫୁଲଫିଲ୍ ହେବ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। Thank you, Jay Jagannath.
Cut.
Cut ନାଇଁ ଆଜ୍ଞା, ଆକ୍ଚୁଆଲି କ୍ୟାମେରା ଟିକେ ଗାଇଡ୍ କରୁଥିଲେ। ମୁଁ ଆପଣଙ୍କୁ କହିଥିଲି ସର୍ବପରିଷଦ ଦେଖିବା ପାଇଁ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ସେଇ ଖଳନାୟକ, ଯୁବ ଖଳନାୟକ। ଦେଖନ୍ତୁ, ସେ ଅଲରେଡି ଥକି ଯାଇକି ଘୁମେଇ ଗଲେଣି ଆଜ୍ଞା।
25 ମିନିଟ୍ ବସେଇଲେଣି ଭାଇ।
ଭାଇ।
ତଥାପି ମୁଁ ଖୁସି ଅଛି, କିନ୍ତୁ ମତେ ବଡ ଦୁଃଖ, ସେ ଭିଡିଓର ମୋ ହାତ କ୍ୟାମେରା ଠିକ ଧରିଛି କି ହଲିଛି। କୃଷ୍ଣା ଭାଇ କି ଗାଳି କରିବେନି, ମତେ ଗାଳି ଦେଇଦେବେ। ମୁଁ ଧରିଥିଲି ଆଉ।
ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷିତୀଶ ଭାଇ ଗାଇଡ୍ କରୁଥିଲେ, ବହୁତ ଖୁସି ଲାଗୁଛି ଯେ ସିନ୍ରୁ ଆସିକି 25 ମିନିଟ୍ କ୍ୟାମେରା ଗାଇଡ୍ କରିବାଟା ଭାଇ ଟୁ ଡିଫିକଲ୍ଟ।
ଭାଇ ପାଇଁ ଭାଇ ଚ୍ୟାନେଲ ଏଣେ ସବୁ ଦେଖିବେ, ଆମକୁ ଛାଡିବି। ରେଡି ରେଡି, ପୁରା ଲାଗମା ଲାଗମା।
ଲାଗମା, ଲାଗମା।
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।